Hello friends, good evening. ନାନୀ କୁହ। ତ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ଢେର ସାରା welcome. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବହୁତ ବଢ଼ିଆ ସେ ଅଛୁ। ଆପଣମାନେ ଭାବୁଥିବେ ମୁଁ ସବୁବେଳେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବା ଲୋକ, ଆଜି ଇଭିନିଂରେ କାହିଁ ଷ୍ଟାର୍ଟ କରୁଛି? ଆଜି ମର୍ଣ୍ଣିଂରେ କିଛି ବ୍ଲଗ୍ ବନେଇନି, ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛେ। ଚାଲନ୍ତୁ ଝାଲମୁଢ଼ି ଫାଲମୁଢ଼ି ଖାଇବା ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଜିର ବ୍ଲଗ୍ ଇଣ୍ଟରେଷ୍ଟିଂ ଅଛି, ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଆମର ଝାଲମୁଢ଼ି ରେଡ଼ି ହେଇଯାଇଛି। ଗୋଟେ ବଢ଼ିଆ ଝାଲମୁଢ଼ି ବନା ହେଇଛି ସୋରିଷ ତେଲ ଫୋରିଷ ତେଲ ପଡ଼ିକି। ଏବେ ଏଇଠି ଭାଗ ବାଣ୍ଟ କରାଯିବ। ଭାଗ ବାଣ୍ଟ କରିସାରିଲେ ଦେଖି। ଏଠି ମିଷ୍ଟରଙ୍କର ଝାଲମୁଢ଼ି, ତାଙ୍କର ଟିକେ ସ୍ପେଶିଆଲ, ତାଙ୍କର ଏଠି ଭିଜା ମଟର ପଡ଼ିଛି। ଆସିବା। ଧନମଣି କୋଉଠି? ନିଅନ୍ତୁ, ତମର ଗୋଟେ ସ୍ପେଶାଲ ନା? ଦେଖିଲ, ସବୁ ପରଫେକ୍ଟ ଅଛି। ଲୁଣ ଲଙ୍କା ନା ଆଉ କ'ଣ ପଡ଼ିବ? ଟେଷ୍ଟ କରିବ। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ସବୁ ଗୋଳେଇ ଦେଇଛି, ଖାଲି ମଟରଟା ଗୋଳେଇକି ମିଶେଇବ। ସବୁ ରେଡ଼ି। ଖାଲି ଧନିଆ ପତ୍ର ଟିକେ ଅଭାବ ନା? ହଉ, ଆମର ତ ଟମାଟୋ ସବୁ ଧନୀ ପରିବା ଗୁଡ଼ା, ସେଗୁଡ଼ା ତମକୁ ଛୁଇଁ ହେବନି। ଆଉ ତ ଏଇ କଣ୍ଢେଇ କାଇଁ ଆଣିଛୁ ଏଠିକି? ତୁ ଆଣିଛୁ ନା? ତତେ ମୁଁ କହିଲି ଫୁଲେଇ ହେଇକି କଥା ହନି, କେତେ କଥା ଶୁଣିଲି। ତୁ କ'ଣ ଫୁଲେଇ? ତୁ କହ, ମୁଁ ମମି କଥା ଶୁଣେ। ମୁଁ ତ ଭଲ ପାଇଁ କୁହେ ନା ନାଇଁ? ଲୋକ ବୁଝିପାରୁନାହାନ୍ତି ନା, ବାଇଆ ଲୋକ। ହଉ ଚାଲ, ତମେ ଚାଲ, ଏଇଠି ବସ, ଆମେ ଚାଲିଲୁ ମୁଢ଼ି ଖାଇବୁ। ହେଲା, ବସିଥା ଏଇଠି। ଖାଇବୁ? ହଁ, ତୁ ତ ଆଗ ଖାଇବୁ। ଚାଲନ୍ତୁ ଆମେ ଆମର ଖାଇବା ପିଇବା କରିବା। ଏଠି ନାନୀଙ୍କର, ଏଠି ମୋର, ଆମର ଏଇଠି ବଢ଼ା ହେଇଯାଇଛି। ଆଉ ଏଇଠି ମଟର ଆଳୁ ସିଝୁଛି, ରାତିରେ ତରକାରୀ ହେବ ବୋଲି। ଖୋଲୁନ, ଖୋଲୁନ, ପକେଇଦିଅ। ତ ଯିବା ପକେଇଦେବା ମଟର ଆଳୁ ସିଝେଇ ଦେଇକି ଯାଇକି ମୁଢ଼ିଟା ଖାଇଦେଇ ଆସିଲେ ଏଇଟା ତରକାରୀ କରିବା। ତାପରେ ମୁଁ ଆଜି କେତେ ଜଣ ସବସ୍କ୍ରାଇବରଙ୍କ ନାଁ ପଢ଼ିବି ଭାବିଛି, ଦେଖିବା। ଆଉ ବର୍ତ୍ତମାନ ତ ଖାଇବା ପିଇବା ସରିଗଲା, ମାନେ ଡିନର୍ ସରିନି, ସନ୍ଧ୍ୟାବେଳର ଖାଇବା ପିଇବା ସରିଯାଇଛି। ଆଉ ଏବେ ଟାଇମ୍ ହେଲାଣି 8:29। ତ 8:29 ହେଲାଣି, ତ ମୁଁ ଭାବିଲି ଏବେ ଯାଉଛି ଆପଣମାନଙ୍କର କମେଣ୍ଟସ୍ ଟିକେ ପଢ଼ିବା। ତ ମୁଁ ଯିଏ ଯିଏ କମେଣ୍ଟ ଦେଇଛନ୍ତି ତାଙ୍କ ନାଁ ପଢ଼ୁଛି। ନୂଆ କମେଣ୍ଟ ଯେଉଁମାନେ ଦେଉଛନ୍ତି, ପୁରୁଣା ଯେଉଁମାନେ କମେଣ୍ଟ ଦେଇଛନ୍ତି, ମୁଁ ପଢ଼ିଲା ବେଳେ କହିଦେବି। ଆଉ ମୋତେ ବହୁତ ଭଲ ଲାଗେ ଆପଣମାନେ ଯେତେବେଳେ କମେଣ୍ଟ ଦିଅନ୍ତି, ମୋର କିଛି ହେଲେ ଆପଣମାନେ ଯେଉଁ ସଜେସନ୍ ଦିଅନ୍ତି, ସେସବୁ ବହୁତ ବଢ଼ିଆ ଲାଗେ। ଆଉ ସ୍ପେଶାଲ୍ thank you ମୁଁ ଦେବି ମୋର ଜଣେ ସାନ ଭଉଣୀ ହେବେ, ମାନେ ମୁଁ ଆମ ଶିବାନୀ ଯେଉଁ କଲେଜରେ ପଢ଼ୁଥିଲା, ସେଇ କଲେଜର ଗୋଟେ ଝିଅଟିଏ, ତା'ର ତଳ ବ୍ୟାଚ୍ର ପିଲାଟିଏ, ତାଙ୍କ ନାଁ ହେଉଛି ସୁଶ୍ରୀ ସୋନାଲି ମହାପାତ୍ର। ତ thank you ସୁଶ୍ରୀ, ତୁମେ ସବୁବେଳେ ମୋ ଭିଡ଼ିଓ ଦେଖୁଥିବାରୁ। ଯେତେବେଳେ ସେ ଆମ ଶିବାନୀକୁ ଦେଖନ୍ତି, ସବୁବେଳେ ମୋ କଥା ପଚାରନ୍ତି, ମୋ କଥା କୁହନ୍ତି। ମାନେ ଏମିତି ସେ କୌଣସି ଗୋଟେ ବି ବ୍ଲଗ୍ ମୋର ମିସ୍ କରିନାହାନ୍ତି। ଏମିତିକି ସେ ତାଙ୍କ ମାମାଙ୍କ ସହିତ ବି ଦେଖନ୍ତି ମୋ ବ୍ଲଗ୍। ଆଜି ମୁଁ ତାଙ୍କ ସହିତ ପର୍ସନାଲି କଥା ହେଉଥିଲି ଫେସବୁକ୍ରେ, ତ ତାଙ୍କ ନାଁ ଆକ୍ଚୁଆଲି ଏସ୍ ଏସ୍ ମହାପାତ୍ର ଥିଲା। ତ ମୁଁ କନଫ୍ୟୁଜ୍ ଥିଲି କି ତାଙ୍କ ନାଁ କ'ଣ, ମୁଁ ଜାଣିପାରିଲିନି। ମୁଁ ମନେ ମନେ ଭାବୁଛି କି ସୁଶ୍ରୀ ସଙ୍ଗୀତା ମହାପାତ୍ର ବୋଧେ, କିନ୍ତୁ ନାହିଁ, ତାଙ୍କ ନାଁ ସୁଶ୍ରୀ ସୋନାଲି ମହାପାତ୍ର। ତ ମୁଁ ଯେହେତୁ ବହୁତ କନଫ୍ୟୁଜ୍ ହେଲି, ତ ସେଥିପାଇଁ ତାଙ୍କୁ ଫାଇନାଲି ମେସେଜ୍ କରିକି ପଚାରିଦେଲି। ସେ ତାଙ୍କ ନାଁ କହିଲେ। Thank you so much Sushri, ଯାହା ହଉ ଏତେ ଭଲ ପାଇବା ଦେଉଛ, ସବୁଦିନ ମୋ ଭିଡ଼ିଓ ଦେଖୁଛନ୍ତି। ଏମିତିକି ମୁଁ କେଉଁ ଦିନ କ'ଣ କଲି, କେଉଁ ଦିନ ମୋର କ'ଣ ହେଇଥିଲା, ସେ ସବୁ କଥା ସେ ଜାଣିଛନ୍ତି, ଯେଉଁଟାକି ଆମ ଶିବାନୀ ବି ବହୁତ ଜାଣିନି, କାରଣ ଶିବାନୀ ଯେହେତୁ ରେଗୁଲାର ବ୍ଲଗ୍ ଦେଖିପାରେନି, ତ ସିଏ ହୁଏତ ମିସ୍ କରିଦେବ ବ୍ଲଗ୍, କିନ୍ତୁ ସୁଶ୍ରୀ କେବେ ମୋ ବ୍ଲଗ୍ ମିସ୍ କରନ୍ତିନି। Thank you so much Sushri. ଆଉ ଚାଲନ୍ତୁ ଯିବା, ଆମେ ଦେଖିବା ଆଉ ସମସ୍ତଙ୍କର କମେଣ୍ଟସ୍। ତ କୃଷ୍ଣା ନାୟକ 6600। ତ ମୁଁ କାଙ୍କଡ଼ର ରେଟ୍ କଥା ଥରେ କହିଥିଲି କି କାଙ୍କଡ଼ ପ୍ରାଇସ୍ କ'ଣ କେମିତି ଅଛି ଆମ ଓଡ଼ିଶାରେ। ତ ସିଏ କହିଥିଲେ କି ଦିଦି, ବାଙ୍ଗାଲୋରରେ କାଙ୍କଡ଼ 120, ବହୁତ ରେଟ୍। ପରିବା ରେଟ୍ କଥା କୁହନ୍ତୁନି, ମାନେ ପରିବାକୁ ଛୁଇଁବାକୁ ବି ଡର ଲାଗିଲାଣି, ଏତେ ରେଟ୍ ହେଲାଣି। ଆମର ଏଇ ସିଜନ୍ରେ କାହିଁ କାଙ୍କଡ଼ ଆସିନି। ଆଉ ରଘୁନାଥ ସିଂ ବାବୁ 8285, mushroom recipe new tricks ଜାଣିଲି, thank you so much. ଏଇ ରଘୁନାଥ ସିଂ ବାବୁ ସିଏ ସେ ଜଣେ ଦିଦି ବୋଧେ, ମୋଠୁ ବହୁତ ବଡ଼ ହେବେ ମୋତେ ଲାଗେ ତାଙ୍କ କମେଣ୍ଟରୁ। ସେ ମୋତେ ଝିଅ ବୋଲି ଡାକନ୍ତି। ତ thank you so much, ଆପଣ ସବୁବେଳେ କମେଣ୍ଟ ଦେଉଥିବାରୁ। ବହୁତ ସାରା ଭଲ ପାଇବା ଦିଅନ୍ତି ସେ। ମୋ ଦେହ ଟିକେ ଖରାପ ହେଇଗଲେ ସେ ସବୁବେଳେ ଆସି ପଚାରୁଥାନ୍ତି, ଝିଅ ତୁମେ ଭଲ ଅଛ, ଭଲ ଲାଗିଲାଣି? Thank you so much. ରାଜା ବାରିକ, ଯେଉଁ ଆଳୁ ଚପ୍ ବନେଇଥିଲି ନା, ତାଙ୍କୁ ଦେଖିକି ଖାଇବାକୁ ଇଚ୍ଛା ହେଇଥିଲା। ହେଲେ ମୁଁ କ'ଣ କରିବି, ବ୍ଲଗ୍ ପଡ଼ିଲା ବେଳକୁ ମୁଁ ଆଳୁଚପ୍ ଖାଇସାରିଥାଉଛି। ଦେନ୍ ଆସିବା, ଦେନ୍ ମୁଁ ଖାଲି ଏମିତି ପଢ଼ି ଦେଉଛି। ସିଦ୍ଧାନ୍ତ ଖୋକି ଏକ୍ସପ୍ରେସ୍ 1380, ସୁପ୍ରିୟା ରାଉତ। ଦେନ୍ ଆଉ ଜଣେ ଆସିଲେ ସୁନୀଲ ଦତ୍ତ, ଦି ତମେ ଯା ସହିତ କେବେ ହେଲେ ଖାଉନାହାନ୍ତି? ଆକ୍ଚୁଆଲି ମୁଁ ଏଇଟା କ୍ଲିୟର୍ କରିଦେଉଛି ଆଉ ଥରେ, ଠିକ୍ ଅଛି? ଏକା ସାଙ୍ଗରେ ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଲା ପଖାଳଟା ତ ଫାଷ୍ଟ କଥା ହେଲା ଏକା ସାଙ୍ଗରେ ଖାଇବାକୁ ଭଲ ଲାଗେନି। ମୁଁ କେବଳ ମିଷ୍ଟରଙ୍କ ସାଙ୍ଗରେ ଏମିତି ଖାଇଦିଏ, କିନ୍ତୁ ମୋତେ ଆଉ କାହା ସାଙ୍ଗେ ପଖାଳ ଖାଇବା ପାଇଁ ଭଲ ଲାଗେନି। ଏଇଟା ହେଉଛି ଗୋଟେ ଖୋଲା କଥା। ଆଉ ଗୋଟେ କଥା ହେଲା, ଗରମ ଭାତ ବି ଆମେ ଚାହିଁଲେ ଏକାଠି ଆଣିପାରିବୁ, କିନ୍ତୁ ଯେହେତୁ ନାନୀଙ୍କର ଖାଇବା ଟିକେ ଅଧିକ, ତ ଆମେ ଯଦି ଏକା ସାଙ୍ଗରେ ଭାତ ଆଣୁଛୁ, ପୁଣି ସେକେଣ୍ଡ ଟାଇମ୍ ଉଠିକି ଆଣିବା ପାଇଁ ପଡ଼ିବ। ଆଉ ଯେହେତୁ ଆମେ ଦୁଇ ଜଣ ଏକୁଟିଆ ଖାଉ, ତ ଆଉ ଉଠିବାକୁ ଇଚ୍ଛା ହୁଏନି, ସେଥିପାଇଁ ଅଲଗା ଅଲଗା ନେଇ ଆସୁ। କିନ୍ତୁ ବେଳେବେଳେ ଆମେ ଏକାଠି ଖାଉ। ଆଉ ସବୁବେଳେ ଯେ ମୁଁ ଖାଇବା ଭିଡ଼ିଓଟା ସୁଟ୍ କରେନି, ତ ସେଥିପାଇଁ ବହୁତ ଟାଇମ୍ରେ ଆପଣମାନେ ଦେଖିନାହାନ୍ତି ଯେବେ ଆମେ ମିଶିକି ଖାଉ। କିନ୍ତୁ ଖାଉ ବେଳେବେଳେ, ତା ମାନେ ନୁହଁ ଯେ ମୁଁ ବିଲକୁଲ ଖାଏନି। ଆମେ ଖାଉ ବେଳେବେଳେ, କିନ୍ତୁ ସବୁବେଳେ ଖାଇବାଟା ପସନ୍ଦ କରୁନୁ। ମୋତେ ବି ଭଲ ଲାଗେନି, ନାନୀଙ୍କୁ ବି ଭଲ ଲାଗେନି, କିନ୍ତୁ ସେପାରେଟଲି ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ, ତ ଆମେ ସେଥିପାଇଁ ସେପାରେଟଲି ଖାଉ। ଏଇଥିରେ କିଛି ଗୋଟେ ବଡ଼ ଇସ୍ୟୁ ନାହିଁ, ପ୍ଲିଜ୍ ଆକୁ କିଛି ବି ଇସ୍ୟୁ କରନ୍ତୁନି। କାମିନୀ ପ୍ରଧାନ, ତ ସିଏ ମୋର ଜଣେ କୁନି ସବସ୍କ୍ରାଇବର, ଯିଏକି ମୋ ଲିମୋ ଚ୍ୟାନେଲରୁ ଏଇ ଚ୍ୟାନେଲକୁ ଆସିଛନ୍ତି ଆଉ ସେ ସବୁବେଳେ ବ୍ଲଗ୍ ଦେଖୁଛନ୍ତି। ଲିମୋ ହେଉଛି ମୋର କମେଡ଼ି ଚ୍ୟାନେଲଟିଏ। ଦିଦି, ତମେ କ'ଣ ଚାହୁଁଛ, ପୁଅ ନା ଝିଅ? ତ ନାନୀ ଏବେ ପ୍ରେଗନେଣ୍ଟ ଅଛନ୍ତି ନା, ତ ସେ ସେଥିପାଇଁ ପଚାରୁଛନ୍ତି ତମେ କ'ଣ ଚାହୁଁଛ, ପୁଅ ନା ଝିଅ? ଯାହା ବି ହଉ, ହେଲ୍ଦି ହଉ ଆଉ ସୁନ୍ଦରଟିଏ ହେଉ, ସୁନ୍ଦରିଆଟିଏ ହଉ। ଆଉ ଜଣେ ହେଲେ ଚିନ୍ମୟ 7857। ଆଉ ଜଣେ ଲେଖିଛନ୍ତି ଓମ୍ ସାଇରାମ ଫ୍ୟାମିଲି ଆଣ୍ଡ ଲାଇଫ୍। ସେ କମେଣ୍ଟ କରିଛନ୍ତି କି ଦିଦି, ନାନୀ ପୋଇ କ'ଣ ପାଇଁ ଖାଉଛନ୍ତି, ପ୍ରେଗନେନ୍ସିରେ ଖାଆନ୍ତିନି? ଯାହା ହଉ, ମୋତେ ବହୁତ ଭଲ ଲାଗିଲା, ଗୋଟେ ଭଲ ଜିନିଷଟେ କହିଲେ ଯେଉଁଟାକି ଆମେ ଜାଣିନଥିଲୁ। ଆଉ ପ୍ଲିଜ୍ ଆପଣମାନେ ଯଦି ବି ଏମିତି କିଛି ଜାଣିଛନ୍ତି ଯେଉଁଟାକି ଆମେ ଭୁଲ ଭାଲ କ'ଣ କରିଦେଉଛୁ, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ, କାହିଁକିନା ଆମେ ତ ସବୁ କଥା ଜାଣିନୁ। ଆପଣମାନେ ଯଦି କିଛି ଜାଣିଛନ୍ତି ଯେଉଁଟାକି ଆମେ ଭୁଲ କରୁଛୁ, ଆପଣମାନେ କହିପାରିବେ, ଆମେ ସେଇଟା ସୁଧାରିବାକୁ ଚେଷ୍ଟା କରିବୁ। ଯାହା ହଉ, ମୁଁ ନାନୀଙ୍କୁ ଆଉ କେବେ ବି ପୋଇ ଦେବିନି ପ୍ରେଗନେନ୍ସିରେ, ତ ଏବେ ଆଉ ବିଲକୁଲ ସେ ଖାଇବେନି। Thank you so much. ଆଉ ଜଣଙ୍କ ନାଁ ମୁଁ ପଢ଼ିପାରୁନି, ସେ କ'ଣ ସ୍ପେଲିଂ ଲେଖିଛନ୍ତି, ସରି। ଜୟନ୍ତୀ ମାହି, ଦିଦି ଆମ ଘର ଯାଜପୁର ଏରିଆରେ। ଯାହା ହଉ, ଆମ ଏରିଆ ଲୋକ, ମାନେ ମୋ ଶାଶୁଘର ଏରିଆ ଲୋକ। ଶୁଭଲକ୍ଷ୍ମୀ ପ୍ରିୟାଂଶ blogs, love you all. Then ମାନେ ଯଦି କିଛି ନୂଆ ନାଁ ଆସୁଛି ମୁଁ ପଢ଼ୁଛି, ଠିକ୍ ଅଛି। ତେଜସ୍ୱିନୀ ପାଢ଼ୀ, ନାଇସ୍ ଦିଦି, ଡ୍ରେସ୍ର ଲିଙ୍କ୍ ଦିଅ ପ୍ଲିଜ୍। ମୁଁ ଗୋଟେ ସଙ୍ଗ୍ ପକାଇଥିଲି, ବ୍ଲୁ କଲର୍ ଡ୍ରେସ୍ଟା ପିନ୍ଧିକି ଡ୍ୟାନ୍ସ କରିଥିଲି ଯେଉଁ, ଆକ୍ଚୁଆଲି ସେଇଟା ମୁଁ କୌଣସି ଅନଲାଇନ୍ ସାଇଟ୍ରୁ ଆଣିନଥିଲି, ସେଇଟା ଅଫଲାଇନ୍ ଆସିଥିଲା। ତ ସେଇଟା କେଉଁ ସୋରୁମ୍ରେ ଆସିଥିଲା ବି ମୁଁ ଜାଣିନି, କାହିଁକିନା 2 ବର୍ଷ ଆର ବର୍ଷ ରଜକୁ ଶିବାନୀ ଏଇଟା ମୋ ପାଇଁ ଆଣିଦେଇଥିଲା, ତ ସେଥିପାଇଁ ମୁଁ ଜାଣିନି ବି କେଉଁ ଦୋକାନରୁ ଆସିଛି, ସରି। ସୁପ୍ରିୟା ରାଉତ, ଫେସବୁକ୍ରେ ଭିଡ଼ିଓ ପୋଷ୍ଟ କରନ୍ତୁ ଦିଦି। ଆକ୍ଚୁଆଲି ଫେସବୁକ୍ରେ ପୋଷ୍ଟ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେହେତୁ ମାନେ ନେଟ୍ର ବି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଆମର ୱାଇଫାଇ ଲାଗିଛି, ଅନଲିମିଟେଡ଼୍ ଆମେ ଡାଟା ୟୁଜ୍ କରିପାରିବୁ। କିନ୍ତୁ ମୋତେ ଟିକେ ସମୟ ହେଉନି, କାହିଁକିନା ମୋତେ ମୋ ଚ୍ୟାନେଲରେ କମେଡ଼ି ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ୁଛି, ତା ସହିତ ଆଉ ଗୋଟେ କାମ ମାନେ ଚାଲିଛି। ମୁଁ ସେଇଟା କାହାକୁ କହିନି, ଆପଣମାନେ ଆଗକୁ ଯାଇ ଜାଣିପାରିବେ କ'ଣଟା। ଯଦି ସକ୍ସେସ୍ ହେଲା ତ ଆପଣମାନେ ନିହାତି ଜାଣିବାକୁ ପାଇବେ। ତ ତା ଉପରେ ବି କାମ ଚାଲିଛି। ଆଉ ତା ସହିତ ବ୍ଲଗ୍, ଯେହେତୁ ମୁଁ ଇନଷ୍ଟାଗ୍ରାମ ବି ଚଲେଇଛି, ଇନଷ୍ଟାଗ୍ରାମରେ ବି ଭିଡ଼ିଓ ପକାଏ। ତା ସହିତ ଫେସବୁକ୍ରେ ମୋର ଲିମୋ ଭିଡ଼ିଓ ଗୁଡ଼ା ପଡ଼େ, କମେଡ଼ି ଭିଡ଼ିଓ, ସେଇଟା ଦେଖିପାରିବେ। କିନ୍ତୁ ବ୍ଲଗ୍ ମୁଁ ଫେସବୁକ୍ରେ ପକାଏନି। ଫେସବୁକ୍ରେ ମୋର ଗୋଟେ ପର୍ସନାଲ୍ ଆକାଉଣ୍ଟ ଅଛି, ତ ସେଥିରେ ମୁଁ ଏମିତି ଜଷ୍ଟ ସ୍କ୍ରୋଲିଂ ଫ୍ରୋଲିଂ କରିକି ଦେଖେ, ତ ସେଥିପାଇଁ ଆଉ ବ୍ଲଗ୍ ପକାଏନି। ବବିତା ପାଇକରାୟ ଏ କଥାଟା କହିଥିଲେ। ଧର୍ମପଦ ସୁତାର, Happy birthday. ଆମ ରୋନିର ଯେଉଁ ବର୍ଥଡ଼େ ଏଇ ପକେଇଥିଲି ତ, ହଁ, ମୁଁ ସେ କଥା କହିବାକୁ ଭୁଲି ଯାଇଛି। ଆମ ରୋନିର ବର୍ଥଡ଼େ ଥିଲା ଏଇ 22 ତାରିଖରେ। ତ ଯେଉଁମାନେ ବି ତାକୁ ୱିଶ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ତ ଏଇ ଦେଖନ୍ତୁ, ରଘୁନାଥ ସିଂ ବାବୁ ମୋତେ ପଚାରିଥିଲେ, "ତୁମ ଦେହ ଭଲ ହେଇଗଲା ଝିଅ? ସବୁବେଳେ ଖୁସିରେ ରୁହ।" ଏଇ ପଦେ ପଦେ କଥା ନା ଏତେ ବଢ଼ିଆ ଲାଗେ, ଏତେ ବଢ଼ିଆ ଲାଗେ। ଦେହ ଯେତେ ଖରାପ ଥାଉ ପଛେ, ଏମିତି ଗୋଟେ କଥା ଶୁଣିଦେଲେ ନା ଆକ୍ଟିଭ୍ ହେଇଯାଏ ପୁରା, ମନ ଫନ ଆକ୍ଟିଭ୍ ହେଇଯାଏ। ଯାହା ହଉ, କେତେ ଲୋକ ଭଲ ପାଉଛନ୍ତି। ଜ୍ୟୋତ୍ସ୍ନା ରାଣୀ ବାରିକ, ନାଲିଆ। କ'ଣ ପାଇଁ ନାଲିଆ କହିଛନ୍ତି ଜାଣିଛନ୍ତି? ମୁଁ ଗୋଟେ ପୋଷ୍ଟ କରିଥିଲି, ଆମର କମ୍ୟୁନିଟି ପୋଷ୍ଟ କରିଥିଲି। ଆମେ ଚାରି ଭାଇ ଭଉଣୀଙ୍କ ଫଟୋ ଦେଇଥିଲି। ତା ଭିତରୁ ମୋ ସାନ ଭାଇ କିଏ ଚିହ୍ନିବାକୁ କହିଥିଲି। ଯାହା ହଉ, ଭଉଣୀ ଜଣକ ଚିହ୍ନି ପକେଇଛନ୍ତି। ତ ଏମିତି ଶୁଭମ ଡନ୍, ଶୁଭମ ଡନ୍, ସେ ସବୁବେଳେ ମୋତେ ଖାଲି କହନ୍ତି, "ଦିଦି, ବ୍ଲଗ୍ ପକାଅ, ବ୍ଲଗ୍ ପକାଅ।" ସେ ପ୍ରାୟତଃ ଏଇ କମେଣ୍ଟଟା ଦିଅନ୍ତି ବହୁତ ସାରା। ତ ଏମିତି ଏଇମାନେ ହିଁ ସବୁ ମୋତେ ରେଗୁଲାର କମେଣ୍ଟ ଦିଅନ୍ତି। ମୁଁ ଯାହା ଯାହା ନାଁ ପଢ଼ିଲି, ତ ସେମାନେ ମୋତେ ସବୁବେଳେ ରେଗୁଲାରଲି କମେଣ୍ଟ ଦିଅନ୍ତି। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟା। ମୁଁ ଆପଣମାନଙ୍କ ନାଁ ପଢ଼ିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଥର ଭାବେ କି ବ୍ଲଗ୍ରେ ଆପଣମାନଙ୍କ ନାଁ ଟିକେ ପଢ଼ିବି, କମେଣ୍ଟ ଟିକେ ପଢ଼ିବି, ତ ସେୟାର କରିବି, କିନ୍ତୁ କାମଧନ୍ଦା ବିଷୟରେ ଭିତରେ କରିହୁଏନି। ଆଉ ତା ସହିତ କ'ଣ ହୁଏ ନା, ବ୍ଲଗ୍ଟା ଲମ୍ବା ହେଇଯିବ ବୋଲି ମୁଁ କରେନି। ଆଜି ଯେହେତୁ ସକାଳୁ ବ୍ଲଗ୍ ଫ୍ଲଗ୍ କିଛି ବନେଇ ନଥିଲି, ତ ସନ୍ଧ୍ୟାରେ ଷ୍ଟାର୍ଟ କଲି। ଆଉ ତା ସହିତ ଆପଣମାନଙ୍କ ସହିତ ଟିକେ କଥା ବି ହେଇଗଲି, ଆପଣମାନଙ୍କର ଭଲ ମନ୍ଦର କିଛି କ୍ୱେଶ୍ଚିନ୍ ଆନ୍ସର୍ ବି ଦେଇଦେଲି। ତ ମୋତେ ବି ଟିକେ ଭଲ ଲାଗୁଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ମୁଁ ଲାଷ୍ଟରେ ତ କହୁଛି, ଆପଣମାନେ ଏପର୍ଯ୍ୟନ୍ତ ଆସିଥିବେ ନା ନାହିଁ ଡାଉଟ୍, କିନ୍ତୁ ମୋତେ ଯେଉଁମାନେ ଭଲ ପାଆନ୍ତି, ରେଗୁଲାରଲି ମୋ ବ୍ଲଗ୍ ଦେଖନ୍ତି, ସେମାନେ ତ ପୁରା ଲାଷ୍ଟ ଯାଏଁ ଦେଖିଥିବେ, ମୁଁ ଜାଣିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Love you all, tata, bye bye.